ଆଜି ବାହାରିଲି ଗାଁକୁ ଯିବା ପାଇଁ। ପିଲାମାନଙ୍କର ତ କେବେଠାରୁ ଖରାଦିନ ଛୁଟି ହୋଇଗଲାଣି। ଯିବି ଯିବି ବୋଲି ସେପଟେ ଯେଉଁ ଗରମ ହେଉଛି, ଗରମକୁ ଡରି ଯାଉନଥିଲି। ଟ୍ରେନ୍ ଟାଇମ୍ 7ଟା 15ରେ ଅଛି। ମୁଁ 7ଟା ପୂର୍ବରୁ ଆସି ଷ୍ଟେସନରେ ପହଞ୍ଚି ଯାଇଥିଲି। ଏବେ ଟ୍ରେନ୍ ଆସିଗଲାଣି, ଆମେ ଟ୍ରେନ୍ରେ ବସି ପଡ଼ିଲୁଣି। ଡୁଗୁ ଆସିନି, ଗାଗୁର ମୋର ଯିବୁ। ଏବେ ସକାଳ ହୋଇଗଲାଣି, ଟ୍ରେନ୍ ଚାଲିଛି। ଆମେ ଆସି ବ୍ରହ୍ମପୁରରେ ହୋଇଗଲୁଣି। ଆଉ 2 ଘଣ୍ଟା ପରେ ଭୁବନେଶ୍ୱରରେ ପହଞ୍ଚିଯିବୁ। ବାପା ଆସିଥିବେ, ବାପାଙ୍କ ସହିତ ଗାଁକୁ ଯିବୁ। ଗାଗୁ ତାର ସକାଳର ଦୃଶ୍ୟ ଟ୍ରେନ୍ର ଝରକା ପଟେ ଦେଖି ଦେଖି ଚାଲିଛି। ଏବେ ଆସି ଭୁବନେଶ୍ୱରରେ ପହଞ୍ଚି ଗାଡ଼ିରେ ବସି ପଡ଼ିଲୁଣି ଗ୍ରାମ ଅଭିମୁଖେ। ବାଟରେ ଦହିବରା ଆଳୁଦମ ଖାଇଥିଲୁ। ଗାଗୁ ଖାଇପାରିନଥିଲା। ଗାଗୁକୁ ଏବେ ମୁଁ ଖୋଇ ଦେଉଛି। ଗାଗୁର ତ ସବୁବେଳେ ଖାଇବାକୁ ଡେରି, ଗାଡ଼ିରେ ବସି ଖାଇଥିଲା। ଏବେ ଆସି ଗାଁରେ ପହଞ୍ଚିଗଲୁ। ଏଇ ଗାଁକୁ ଆସିବାକୁ ସବୁବେଳେ ମନ ରହୁଛି। ଗାଁରେ ସବୁ କ'ଣ କ'ଣ କରିବି ଦେଖିବେ ମୋର ଗୋଟେ ଗୋଟେ ମିନି ଭ୍ଲଗ୍ସରେ।